ଆଜିଠାରୁ ପ୍ରାୟ 100 ମିଲିୟନ ବର୍ଷ ପୂର୍ବେ ପୃଥିବୀର ନଜାରା କିଛି ଅଲଗା ଥିଲା। ମଣିଷର କୌଣସି ନାମ ନିଶାନ ନଥିଲା। କିଛି ଭୟଙ୍କର ଜୀବ ରାଜ ଚାଲୁଥିଲା ପୁରା ପୃଥିବୀରେ। ସେମାନଙ୍କ ମଧ୍ୟରେ ଡାଇନୋସର ଅନ୍ୟତମ। ଏମାନଙ୍କର ଉଚ୍ଚତା ଗୋଟିଏ ଗୋଟିଏ ବିଲ୍ଡିଂ ଠାରୁ ମଧ୍ୟ ଉଚ୍ଚ ଥିଲା। ଏମାନଙ୍କର ଦାନ୍ତ ମାଢ଼ି ଖୁବ୍ ଶକ୍ତ ଥିଲା। 90 କିଲୋମିଟର ପ୍ରତି ଘଣ୍ଟାରେ ଏମାନେ ଦୌଡ଼ି ପାରନ୍ତି। 170 ମିଲିୟନ ବର୍ଷ ପୂର୍ବେ ଏମାନେ ପୃଥିବୀରେ ରାଜ କରନ୍ତି। ଏମିତି ଏକ ଦିନ ଆସେ, ପୁରା ଧରତୀରୁ ଏମାନେ ଲୁପ୍ତ ହୋଇଯାଆନ୍ତି। ଏମିତି କ'ଣ ହେଲା, ଏହି ବୃହତ୍କାୟ ଜୀବ ପୃଥିବୀରୁ ଲୁପ୍ତ ହୋଇଗଲେ? ଏହି ସମ୍ବନ୍ଧରେ ଆସନ୍ତୁ ଜାଣିବା ଏହାର ପୁରା ତଥ୍ୟ। ଡାଇନୋସର ଶବ୍ଦର ପ୍ରଥମେ ଗ୍ରୀକରୁ ଆସିଥିଲା। ଡାଇନୋସର ଶବ୍ଦର ଅର୍ଥ ଭୟଙ୍କର ଝିଟିପିଟି। ପ୍ରଥମ ଥର ଆଫ୍ରିକାରେ 2030ରୁ 2040 ମିଲିୟନ ବର୍ଷ ପୂର୍ବର ପୁରୁଣା ଡାଇନୋସର ଜୀବାଶ୍ମ ମିଳିଥିଲା। ବିଶେଷଜ୍ଞଙ୍କ ମତ ଅନୁସାରେ ସେତେବେଳେ ପୃଥିବୀରେ ସମୁଦାୟ ଦେଶମାନଙ୍କର ଅବସ୍ଥିତି ଅଲଗା ଥିଲା। ସେହି ସମୟରେ ସମଗ୍ର ପୃଥିବୀର ସ୍ଥଳଭାଗ ଯୋଡ଼ି ହୋଇ ରହିଥିଲା। ପୃଥିବୀରେ ବର୍ଷାର ପରିମାଣ ଖୁବ୍ କମ୍ ଥିଲା। ତେଣୁ ପୃଥିବୀରେ ତୃଣ, ବୃକ୍ଷ, ଘାସ ଇତ୍ୟାଦି ଖୁବ୍ କମ୍ ପରିମାଣରେ ଦେଖିବାକୁ ମିଳୁଥିଲା। ସେତେବେଳେ ଡାଇନୋସର ଏତେ ବଡ଼ ବଡ଼ ନଥିଲେ, ସେମାନେ ଖୁବ୍ ଛୋଟ ଛୋଟ ଥିଲେ। ପ୍ରାୟ ସେମାନଙ୍କର ଲମ୍ବ 2 ମିଟର ଥିଲା। ସେମାନଙ୍କୁ ଏରାପ୍ଟର ନାମରେ ନାମିତ କରାଯାଇଥିଲା। ସେହି ସମୟରେ ପୃଥିବୀ ପୃଷ୍ଠରେ କେବଳ ସରୀସୃପମାନଙ୍କୁ ଦେଖିବାକୁ ମିଳୁଥିଲା। ସେମାନଙ୍କ ମଧ୍ୟରେ ଡାଇନୋସର, କୁମ୍ଭୀର, କଇଁଛ, କେତେକ ମୂଷାର ପ୍ରଜାତି ଦେଖାଯାଉଥିଲେ। କ୍ଲାଇମେଟ୍ ପରିବର୍ତ୍ତନରେ ମଧ୍ୟ ମଣିଷ ପରି ଏହି ଜୀବମାନେ ଟଲରେଟ୍ କରି ତିଷ୍ଠି ରହିଥିଲେ। ଟ୍ରାୟାସିକ୍, ଜୁରାସିକ୍ ଟାଇମ୍ ପିରିୟଡ଼ ମଧ୍ୟରେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ପ୍ରଜାତିର ଡାଇନୋସର ଦେଖିବାକୁ ମିଳୁଥିଲେ। ଟ୍ରାଇସିରାଟପସ୍, ଏହି ଡାଇନୋସରର ପାଟିରେ ଗୋଟିଏ ଥଣ୍ଟ, ତିନୋଟି ଶିଙ୍ଗ, ବୃହତ୍କାୟ ଶରୀର, ଲମ୍ବା ଲାଞ୍ଜ, ଢାଲ ପରିକା କାନ ରହିଥିଲା। ଅର୍ନିଥୋମିମସ୍ ଡାଇନୋସର ଦେଖିବାକୁ ଓଟପକ୍ଷୀ ପରି। ଖୁବ୍ ଦ୍ରୁତ ବେଗରେ ଏହି ଡାଇନୋସର ଦୌଡ଼ିପାରେ। ଫ୍ଲାଇଂ ଡାଇନୋସର, ଏହି ଡାଇନୋସର ପକ୍ଷୀ ପରି ଆକାଶରେ ଉଡ଼ିପାରେ। ଏହି ଡାଇନୋସରର ଡେଣା ପ୍ରାୟ 10ରୁ 12 ମିଟର। ଟି-ରେକ୍ସ ଡାଇନୋସର, ଏହି ଡାଇନୋସରର ଦାନ୍ତ, ଚମଡ଼ା ଖୁବ୍ ଶକ୍ତ ଥିଲା, ବୃହତକାୟ ଶରୀର ଥିଲା। ଟିରେକ୍ସ ଡାଇନୋସର ସମୟରେ ପୃଥିବୀ ପୃଷ୍ଠରେ କିଛି ବୃକ୍ଷ, ତୃଣ ଦେଖିବାକୁ ମିଳୁଥିଲା। ଏମିତି ଏକ ସମୟ ଆସେ, ଯାହାଦ୍ୱାରା ପୃଥିବୀ ପୃଷ୍ଠରୁ ପୁରା ଡାଇନୋସର ଲୁପ୍ତ ହୋଇଯାଆନ୍ତି। ଏକ ବଡ଼ ଉଲ୍କା ଆସି ପୃଥିବୀ ପୃଷ୍ଠର ମେକ୍ସିକୋ ପେନିନସୁଲା ୟୁକାଟାନରେ ଆସି ପଡ଼େ। ଏହି ଉଲ୍କା 30 କିଲୋମିଟର ପ୍ରତି ସେକେଣ୍ଡରେ ଆସି ପୃଥିବୀ ପୃଷ୍ଠରେ ପଡ଼େ। ଏହା ଫଳରେ ତେଜ ଏନର୍ଜି ପ୍ରବାହିତ ହୁଏ। ହିରୋସୀମା, ନାଗାସାକି ବୋମା ସହ ତୁଳନା କଲେ 1 ବିଲିୟନ ଟାଇମ୍ ଏନର୍ଜି ଅଧିକ ଉତ୍ପନ୍ନ ହୁଏ। ତାର ଆଖପାଖ ଯାହା ଥିଲା ଜଳିପୋଡ଼ି ପୁରା ଧ୍ୱଂସ ହୋଇଗଲା। ଏହାଦ୍ୱାରା ପୃଥିବୀ ଖୁବ୍ ତେଜ ଗରମ ହୋଇଯାଏ। ପୃଥିବୀରେ ଗରମ ଧୂଳି ବର୍ଷା ହେବାକୁ ଲାଗେ। ପୁରା ପୃଥିବୀର ତାପମାତ୍ରା ବଢ଼ିବାକୁ ଲାଗେ। ସେହି ସମୟରେ ପୃଥିବୀ ପୃଷ୍ଠରେ ବାସ କରୁଥିବା ଜୀବଜନ୍ତୁ, ବୃକ୍ଷ ଧ୍ୱଂସ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ତୃଣଭୋଜୀ ଡାଇନୋସର ଉଦ୍ଭିଦ, ତୃଣ ନଷ୍ଟ ହୋଇଯିବା ଫଳରେ ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ନ୍ତି। ଆଉ ଅନ୍ୟ କେତେକ ମାଂସାଶୀ ଡାଇନୋସର ପୃଥିବୀ ପୃଷ୍ଠରେ ଅଧିକାଂଶ ଜୀବ ନଷ୍ଟ ହୋଇଯିବା ଫଳରେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରନ୍ତି। ଉତ୍ତପ୍ତମାନ ପୃଥିବୀ ପୃଷ୍ଠରେ ବଡ଼ ବଡ଼ ଜୀବଜନ୍ତୁ ତିଷ୍ଠି ରହିବା ସମ୍ଭବ ହୋଇପାରିଲା ନାହିଁ। ସମସ୍ତ ଜୀବଜନ୍ତୁ ଲୁପ୍ତ ହୋଇଗଲେ। ସେହି ସମୟରେ କେବଳ ମାଟି ତଳେ ଏବଂ ଜଳରେ ବାସ କରୁଥିବା କେତେକ ସରୀସୃପ ସର୍ଭାଇଭ କରି ବଞ୍ଚି ରହିପାରନ୍ତି।